ତ ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇଯାଇଛି। ପଣା ସଂକ୍ରାନ୍ତି ଆଜି ହେଉଛି। ତ ଏଇ ଗାଁରେ ମୁଁ ଏବେ ଯେଉଁଠି ଅଛି, ସେଇଟା ହେଲା ଡ଼ିଙ୍ଗର। ଏଠି ବହୁତ ଫେମସ୍ ହୁଏ ଖଣ୍ଡା ପାଟ। ହଁ, ଆଜି ହେବ ଖଣ୍ଡା କର ଫୋଡ଼ା ହେବ। ମାନେ କ'ଣ କହିଲ, ଏଇ ସାଇଡ଼ରେ ଛୁଞ୍ଚି ସୂତା ଫୋଡ଼ା ହେବ। ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିବେ। ଦେଖିବେ ଯେ ବହୁତ ଲୋକ ବର୍ତ୍ତମାନ ଏଠି। ଗାଁର ନାଁ ଏଠି। ଦେଖିବେ ଆଗରେ ଆମର ଏଇଠି ଠାକୁର ସେଠି ଯାଉଛନ୍ତି। ବହୁତ ଖରା ହେଉଛି, ତ ଗାମୁଛାଟା ଆଣିଛି, ଖରା ହେଉଛି। ଏଠି ମାଗଣାରେ ସବୁ ଦିଆହେଉଛି ଖାଇବାକୁ, ପାଣି ପିଇବାକୁ ଦିଆହେଉଛି, ଆଲେର୍ଜିଆ ହେବେନି ବୋଲିକି। ତ ଚାଲ ଆଗକୁ ଆମେ କରବାଟ ଦେଖିବା କେମିତି କ'ଣ ଏହାର ହେଉଛି ଆଗକୁ କରବାଟ। ଏଇଠି ମନ୍ଦିର ଏଠି। ଏଇଟା ହେଲା ଏଇ ଗାଁର ମନ୍ଦିର।
ହଁ, ମୁଁ ଦେଖିଲି, ଯାଉଛି ଆଉ ଜଣେ ଯାଉଛନ୍ତି।
ଏଠି କ'ଣ ପଡ଼ିଛନ୍ତି କିରେ? ଏଠି ସକାଳୁ ନା ସକାଳୁ ରାତି 12ଟାରୁ ଲୋକମାନେ ଏଠି ଗୁହାରିଆ ପଡ଼ିଛନ୍ତି। ଠାକୁର ଆସିଲେ ଉଠେଇବେ। ଦେଖିପାରୁଥିବେ କେମିତି କେତେ ଖରାରେ ଗୁହାରିଆ ପଡ଼ିଛନ୍ତି ଏଇଠି। ତ ଆଗକୁ ଆମେ ଯିବା। ଆଗକୁ ଯିବା ପୋଖରୀ ଟିକେ ଆମେ ଦେଖିବୁ। ତ ପୋଖରୀରେ ବହୁତ ଲୋକ ଏଠି ଯାଇଛନ୍ତି। ପୋଖରୀଟି ବହୁତ ଲୋକ, ଏଇଟା ତ ଫେମସ୍ ଏଠି, ସେଥିପାଇଁ ପ୍ରବଳ ଲୋକ ଏଠି ଯାଇଛନ୍ତି। ଆମେ ଆଗକୁ ଯିବା। ବର୍ତ୍ତମାନ ପ୍ରବଳ ଲୋକ ଏଠି ଦେଖିପାରୁଥିବେ। ପାଣି ସ୍ପ୍ରେ ଚାଲିଛି, ଲୋକମାନେ କେମିତି ବେହୋସ ନ ହେବା ପାଇଁ। ବାଜାଜ ରାସ୍ତା ପୁରା ଜାମ୍, ଲୋକ ବହୁତ ଜାମ୍, ପ୍ରବଳ ଲୋକ। ବର୍ତ୍ତମାନ ଆମେ ଆସି ପୋଖରୀଟି ପହଞ୍ଚିଗଲୁ। ବହୁତ ଲୋକ ଏଠି। ଏଇଟା ଜାଗାର ଫେମସ୍ ତ ଏଇଟା, ଏଇଥିପାଇଁ ବହୁତ ଲୋକ ଆସିଛନ୍ତି। ଏ କୁଆଡ଼େ ଯିବା? ଲୋକ ଆଲେର୍ଜି ହେଇଯିବେ ଏଠି, ଗୋଟେ ପାଣି ଢଳା ହଉଛି। ଠାକୁର ଯାହା ଦେହରେ ଲାଗିବ। ବର୍ତ୍ତମାନ ସେ ଆସିନାହାନ୍ତି, ଆଉ ଆସିଲେ ଭିଡ଼ିଓ। ଠାକୁର ଆସିଲେ ଆମେ ଭିଡ଼ିଓ ଦେଖିବା।
ମକୁ ଇଆଡ଼େ ଆସୁନ। ତଳକୁ ଚାଲୁ, ତଳକୁ ଯା।
ଆରେ ଏଇଠୁ ସବୁ ଦେଖିପାରିବୁ, ର ଦେଖିବୁ।
ତଳକୁ ଯା ନା।
ଆରେ ନାଇଁ, ଠାକୁର ଆସିବେ ଏଇଠି ଲାଇନ୍ ହେଇକି ଠିଆ ହେବେ, ତାପରେ ସବୁ ଇଏ କରିବେ ବା। ତ ଆଉ ସିଆଡ଼େ ଗଲେ ହବନି। ଲୋକ ପ୍ରବଳ, ଖରା ହେଉଛି, ଆମେ ଗାମୁଛା ଆଣିକି ପକେଇ ଦେଇଛୁ। ବହୁତ ଲୋକ ଆଇଛନ୍ତି।
ମାମୁଁ।
ହଁ।
ଏଠୁ ଯିବେ ଗାଁ ବୁଲିବେ। ଗାଁ ବୁଲି ସାରିଲା ପରେ ଫେର 3ଟା 3:30 ଆସିକି ଆସିବେ। 3:30 ଆସିକି ଆସିବେ, ଫେର ଖଣ୍ଡା ବଟା ହବ। ଖଣ୍ଡା ତାପରେ ଆମ୍ବ ଯିଏ ଗୋଟେ ନବ।
ଏଇ ଭିତରେ ସବୁ
ସେ ଯୋଉ ଆଇଲେ। ଦିଅ ଗାଧେଇବେ ନା?
ଠାକୁର କଣ ଏଇ ଯୋଉ ସେ ଆସିପାରୁନାହାନ୍ତି କଣ ପାଇଁ କିରେ?
ହାଲିଆ ନ ଖାଇ ନଥିବେ ନା, ଆସିଲା ଆସିକି ହାଲିଆ ନ। ଚାରିଟା ଆସିକି ଦେଖ ଚାରିପଟେ ଏଇନା ତ ଖରା ବେଶୀ।
ଖରା ବା। ଯାହା ଦେହରେ ଠାକୁର ଲାଗିବ, ବର୍ତ୍ତମାନ ଆସି ପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ସବୁ ଦରଜ ହେଇଛି। ତ ଖରା ଅଛି ବୋଲି ଗାମୁଛାଟା ପକେଇ ଦେଇଛି ମୁଣ୍ଡରେ। ଠିଆ ହେଇଯାଇଛି। ଠାକୁର ଆସନ୍ତୁ। ବର୍ତ୍ତମାନ ଠାକୁର ଆଇଲେଣି, ଭଲ ମଜା।
ଆସିବାକୁ ସାଙ୍ଗ ହେଇକି ତମେ ପଳେଇ ଆସିବ।
ଆଗକୁ ପଳେଇବା, ପାଣି। ବୁଲିବେନି ଚାରିକରେ, ବୁଲିବେନି।
ବୁଲିବା, ପଣା ସଂକ୍ରାନ୍ତି ବୁଲିବା।
ବୁଲିଲେ ତ ଆଇଲେ।
ଆଗରୁ ଆଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ଏ ଆଗରୁ ଆଇଥିଲେ ଜାଗାରେ ଠିଆ ହେଇଥାନ୍ତେ। ଏବେ ଦେଖନ୍ତୁ ଜାଗା କେମିତି ଲୋଡ ସବୁଆଡ଼େ। ତାପରେ କ'ଣ ହବ କିରେ?
ଘରକୁ ପଳେଇବେ ନା? ତା ଭିତରେ କ'ଣ କରୁଛନ୍ତି?
ବାହାରିଆ କରୁଛନ୍ତି ଖେଳ। ଆଜି ବାହାଘର।